ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ପୁଣି ଥରେ ଗୋଟିଏ ଯାତ୍ରା ଅନୁଷ୍ଠାନର ଭିଡ଼ିଓ। ବର୍ତ୍ତମାନ ମୁଁ ଅଛି ଆମ ଏରିଆ ପାଖରେ ପଡ଼ିଛି ବାରବୁଡ଼ିଆ ରଙ୍ଗୀନ ରଙ୍ଗମଞ୍ଚରେ ପଡ଼ିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ତେଣୁ ପୃଥ୍ୱୀରାଜର ଗ୍ରୀନ୍ ରୁମ୍କୁ ବର୍ତ୍ତମାନ ଯାଉଛି। ଆଉ ଆଜି ତାଙ୍କର ହେଉଛି ଶେଷ ରଜନୀ, ବିଦାୟ ରଜନୀ, ଏ ବର୍ଷର 2025-26ର ଶେଷ ରଜନୀ। ଭିତରକୁ ଯିବା। ଗ୍ରୀନ୍ ରୁମ୍ ଭିତରେ ବର୍ତ୍ତମାନ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ଦେଖିବା ଛୁଟି କ୍ୟାମ୍ପର ଛୁଟି ଭିଡ଼ିଓ, ଶେଷ ଦିନର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ବର୍ତ୍ତମାନ ଗ୍ରୀନ୍ ରୁମ୍ ଭିତରକୁ ଆସିଲି। ସମସ୍ତେ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ। ସବୁ ପିଲାମାନେ ରେଡ଼ି।
ମୋର ପୃଥ୍ୱୀରାଜ ମେନ୍ ଭୂମିକା ମୋର ଆଜି, ଆଉ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଉ।
ପୁରା ପୃଥ୍ୱୀରାଜ।
ହଁ, ନାଟ୍ୟ
ପୃଥ୍ୱୀରାଜ। ତାହେଲେ ମୋ ପାଖରେ ଠିଆ ହେଇଛନ୍ତି ବର୍ତ୍ତମାନ ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଅପେରା ଭିତରେ ଅଛି, ମୋ ପାଖରେ ଠିଆ ହେଇଛନ୍ତି ପୃଥ୍ୱୀରାଜ। ଆଉ ସମସ୍ତେ ଆଜି ଚିୟର ଉପରେ ଅଛନ୍ତି। ଆଜି ହେଉଛି ବିଦାୟ ରଜନୀ, ଶେଷ ରଜନୀ। ଭଲ ଅଛନ୍ତି?
ଭାରତ ମାତା କି ବନ୍ଦେ ବନ୍ଦେ।
କଦାଚ ଜଗନ୍ନାଥ, ଜୟ ଯାତ୍ରା। Welcome, ladies and gentlemen. Congratulations to everyone. At first, many, many thanks to all of you for your presence. And we are very, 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 very glad to meet you in our fortnight's melody program.
ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରି। ଆଜି ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତରଫରୁ ତା ବିଦାୟ ରଜନୀର ହାର୍ଦ୍ଦିକ ଶୁଭେଚ୍ଛା।
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଥିବା ଯାତ୍ରା ଅନୁଷ୍ଠାନ। ଓଡ଼ିଆ ଅସ୍ମିତାର ଏକ ଆହ୍ୱାନ, ମନୋରଞ୍ଜନର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଶ୍ରୀଯୁକ୍ତ ଗୋବିନ୍ଦ ପାଣିଗ୍ରାହୀଙ୍କର ପ୍ରଦର୍ଶିତ, ସୁଦକ୍ଷ ପରିଚାଳକ ଶ୍ରୀଯୁକ୍ତ ପ୍ରତାପ ଦାସଙ୍କର ପରିକଳ୍ପିତ ତଥା ପରିଚାଳିତ ଓଡ଼ିଶାର ଦ୍ୱିତୀୟ ନାଟ୍ୟ ସଂସ୍ଥା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଅମୃତ ଝର ଯାହା ପାଦେ ମଥା ପାଦେ ଏଇ ସାରା ଦୁନିଆ। ମା, ଆମ ମା, ମା, ଆମ ମା। ଆଉ ତମ ବୋଉକୁ ଡାକ ପକେଇଛ? ଏ ଜାଣିଛ, ତମେ ଗଲା ପରେ ନା ନଈ ପଟେ ତମେ ନୀତି ଖୋଜିବ। ଆମ ଗାଁ ଆକାଶର ଜହ୍ନ ତମ କଥା ନୀତି ପଚାରିବ, ଆଉ ବେଶୀ ପଚାରିବ ହାଇସ୍କୁଲ ପାଖ ଚାନ୍ଦିନୀ।
ଗୁପଚୁପ ଖାଉ ଖାଉ ଭଲ ପାଇବା ଟ୍ରେନରେ ବସିଗଲି। ଆ! ଆ! ଆ, ଛିଟିପିଟି! ଆ! ଆ, ଛିଟିପିଟି!
ବର୍ତ୍ତମାନ ଭିତରେ ସାଗର ସାର୍ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ବୁଲୁ ସାର୍ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ବିଶେଷ ମୁହୂର୍ତ୍ତ ଆମର ବାରବଡ଼ିଆ ପାଖରେ ପଡ଼ିଛି ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଉ ପୃଥ୍ୱୀରାଜର ଗ୍ରୀନ୍ ରୁମ୍କୁ ଆମେ ଆସିଛୁ ଆଜି ଏନ୍ଜୟ କରିବା ପାଇଁ, କାହିଁକିନା ସାଗର ସାର୍ ଏଠୁ ବିଦାୟ ନେଉଛନ୍ତି। ଆର ବର୍ଷ କେଉଁ ଅନୁଷ୍ଠାନ?
ଆର ବର୍ଷ ସୂର୍ଯ୍ୟବଂଶୀ।
ଅପେରା ସୂର୍ଯ୍ୟବଂଶୀ। ବୁଲୁ ସାର୍।
ଏଇ ଅନୁଷ୍ଠାନ ମୁଁ ଆଉ
ଏହି ଅନୁଷ୍ଠାନ ନୂତନ ନବୀକରଣ ହେଉଛି ଯାତ୍ରା ଶ୍ରୀ ଗଣେଶ। ଆର୍ତାଇ ଅଛନ୍ତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବଢିଆ ଅଛି, ବହୁତ ଭଲ ଅଛି।
ଆଜି ଶେଷ ରଜନୀ, ବିଦାୟ ରଜନୀ 2025-26 ନାଟ୍ୟ ସମ୍ରାଟ ପୃଥ୍ୱୀରାଜର।
ଆଜ୍ଞା।
କେମିତି କ'ଣ ଲାଗୁଛି?
କ'ଣ ଲାଗିବ, ଘରକୁ ଯିବା ବେଳେ ଯେମିତି ଲାଗେ ସେମିତି। ଆଉ ଯେମିତି ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀ ଥିବ, ତାକୁ ଖୋଲିଦେଲେ ଉଡ଼ିକି ପଳେଇଯାଏ ବାହାରକୁ, ତାକୁ ଯେମିତି ଲାଗେ, ତା ଚେ ଆମକୁ ଆଉ ଗୋଟେ ଭଲ ଲାଗୁଛି।
କେମିତି ସକାଳୁ ସକାଳୁ ନାଟକ ସରିଲା ମାନେ ଉଡ଼ିକି ଘରକୁ ଯାଇ
ସକାଳ କାହିଁ, ସେ ଚାରି ହେଇନଥିବ, ଆମେ ନାଟକ ସାରିଦେଇ କେମିତି ଘର ଧରିବୁ, ସକାଳ କାହିଁ।
ଏଇ ଯୋଉ ଜାଗାଟି ଆସିଛନ୍ତି ବାରବୁଡ଼ିଆ, କେମିତି ଲାଗିଲା ଆପଣଙ୍କୁ?
ନା, ବହୁତ ବଢିଆ, ବଢିଆ ଜାଗା। ଏ ଛୁଟି ପାଇଁ ଏ କ୍ୟାମ୍ପଟା ପୁରା ସଦୁପଯୋଗ।
Climate ଟା ବି ଏଠି ଭଲ ରହୁଛି।
ବହୁତ ବଢିଆ। ବର୍ଷା ହଉ, ବାତ୍ୟା ହଉ, ଏଠି ଯାତ୍ରା ହବ, କଳାକାର ରହିବା ପାଇଁ ଭଲ। ଆଉ ସବୁ ଉପରେ ତ କଟକ ଭୁବନେଶ୍ୱର ପାଖ, ଅସୁବିଧା କାହିଁକି ହବ? ବହୁତ ବଢିଆ କ୍ୟାମ୍ପ, ବଢିଆ କ୍ୟାମ୍ପ।
ଭାଇ ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି ଆଜ୍ଞା।
ପ୍ରବୀଣ ଦାସ।
ଆଜ୍ଞା।
ଆଜି ବିଦାୟ ରଜନୀ।
ଆଜି ବିଦାୟ ରଜନୀ।
କ'ଣ କହିବ ଦର୍ଶକମାନଙ୍କୁ?
ଆଜି ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେ
ଦୁଃଖ ଲାଗେ।
ମୁଁ ତ ସବୁବେଳେ ଏଭରଗ୍ରିନ୍ ଖୁସି ମୁଁ ଥାଏ। I am comedian, ମୁଁ ବହୁତ ଖୁସି ଥାଏ। ଅନ୍ୟମାନଙ୍କୁ ଖୁସି ଦେବାକୁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ସଂଳାପ କଣ, ଆଜି ନାଟକରେ ମୁଁ ଅନାମ ଦାଦା, ଯିଏକି ମୋତେ ଲୋକ ଦେଖିଲେ ଭୟ କରନ୍ତି। ତେଣୁ ମୋତେ ଦେଖୁ ଦେଖୁ ଲୋକଙ୍କର ପ୍ୟାଣ୍ଟ ଓଦା। ଗୋଟେ କମନ୍ ଡାଇଲଗ୍ ଅଛି, ମୋ ଅନାମ ଦାଦା, ମାର ଦାଦା, ଛୁଆର ଦାଦା, ବାହାର ବି ଦାଦା, ମୋତେ ଦେଖୁ ଦେଖୁ ସମସ୍ତଙ୍କ ପ୍ୟାଣ୍ଟ ଓଦା। ଆଜି ଗୋଟେ ଭିନ୍ନ ପ୍ରକାର ଚରିତ୍ର।
ତମେ ତ ତାକୁ ଶାସ୍ତି ଦେଇସାରିଲେ, ମୁଁ ଓଡ଼ିଆକୁ କରିବି।
ଶାସ୍ତି ଯଥେଷ୍ଟ ନୁହଁ। ମୁଁ ଶୀତଲ ଚୌଧୁରୀ ଏ ଘରେ ମୋ ସରକାର ବଡ଼ ପାଟିରେ କଥା ସାହସ କରୁଥିଲି। ଏ ଦିଟା ମତେ ଜଣା ପଡ଼ିଲା ଅପମାନ ଦେଇ ଯାଇଛନ୍ତି। ଏ କଥା ଯଦି ମୂଳ ଖୋଜାଯାଏ, ପ୍ରଥମେ ପ୍ରମାଣ ଆସିବ। ତେଣୁ ତମରି ପାଇଁ ଏ ଦିଟା ଏଠିକି ଆସିଛନ୍ତି। ଆଉ ତମେ ଏ ଦିଟାକୁ ନିଜ ହାତରେ ଶାସ୍ତି ଦେବ। ତମର ଏ ଘର ନାଁଟା କରି ଅଣେଇଶ ମୋ ଟେନସନ ଜମା କରିନି, ମୋର କହିଦେଲି ସ୍ୱାମୀ। ଦେଖ, ଏ ଦିଟାକୁ ମୋ ମନ ଶାନ୍ତି ହବ ଯାଏ ପିଟ ପିଟ ସ୍ୱାମୀ। ତା ନହେଲେ ସେଦିନ ସେ ଯୋଉ ଭିଡ଼ିଓ ରଖିଛ, ତାକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସରେ ଦେଇଦେବି। ମନେ ଆଟା କରି ଅଣେଇଶ ତମେ ଦେଖ, ଏ ଦିଟାକୁ ମୋ ମନ ଶାନ୍ତି ହବା ଯାଏ ପିଟ ପିଟ ସ୍ୱାମୀ। ଏ ଦିଟାକୁ ଗୋଡ଼େଇ ଗୋଡ଼େଇ ପିଟ।
ଜୀବନ ସାରା ଆଜି ପର୍ଯ୍ୟନ୍ତ ମୋତେ ପିଠା ଦେଇ ଚାଲିଛୁ। ଏ ପର୍ଯ୍ୟନ୍ତ ମୁଁ ତୋତେ କେବେ ବି କିଛି ଦେଇନଥିଲି। ଯଦି କେବେ କୁଆଡ଼େ ଚାଲି ଯାଇଥାଏ, ତାହେଲେ ତୋ ଲୁଗା କାନିରେ ତୁ ପିଠା ଲୁଚେଇ ରଖିଥାଉ, ଅପେକ୍ଷା କରିଥା ମୋ ପୁଅ କେତେବେଳେ ଘରକୁ ଆସିବ। ଏତେ ଗୋଟାଏ ବାକି ଏକାବେଳେ ସୁଝୁ ସୁଝୁ ମୋତେ ବହୁତ କଷ୍ଟ ହେଲା।
ଲାଗିଲା ଶୀତଲ ପଛେ ମୋ ପିଠା ବୋଉକୁ ମାରୁନି, ମୁଁ ଯେମିତି ମୋ ନିଜ ବୋଉକୁ ମାରୁଛି।
ଏଟା କଣ? ରୁମାଲ। ଏଟା ସେ ମଣିଷ ମୁହଁ ପୋଛି। ମୁହଁ ପୋଛିବାକୁ ଯାଉଛୁ। ଏଗୁଡ଼ା ଭାଇ ତମ ଷ୍ଟାଣ୍ଡାର୍ଡ ଏତେ ତଳକୁ ଖସିଗଲାଣି। ହଁ, ଇଏ କଣ? ଅଧେ ଗ୍ରୀନ୍ ଅଧେ ପିଙ୍କ, ଏଟା ଗୋଟେ ରୁମାଲ। ଛି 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 ଛି। ଏମାନେ ଯେମିତି ତମେ ବି ସେମିତି। ଆଉ ହଁ, ଗାଁରୁ ଆଇଛ ହବ କୋଉଠି? ଛି, ଏ ଗ୍ରୀନ୍ କଲର ପିଙ୍କ କଲର ମତେ ଜମା ଭଲ ଲାଗୁନି। ଆଜି ତ ଗ୍ରୀନ୍ ଆଉ ପିଙ୍କ ମୁଁ ଅଲଗା କରିଦଉଛି।
ସାଥିରେ ଯାଉ ଯାଉ କଣ୍ଟା ସବୁ ଫୁଲ ହଉ, ରାତି ପାହୁ ମନ ଦଉ ଦଉ।
ଚାଲ, ସେପଟେ ବେସନ ଆପଣଙ୍କୁ ଡେରି ହଉଛି, ପେମେଣ୍ଟ ନେଲେ ଠିଆ ହେଇକି ନାଟକ ଚାଲିବ।